ଆମେ ଆଜି ବାସ୍ତୁ ଉପରେ ଏକ ବିଷୟବସ୍ତୁ ଆଲୋଚନା କରିବା। ମୁଖ୍ୟତଃ ଆମେ ଯଦି ପୂର୍ବରୁ ବି ଏ ବିଷୟରେ ଆମେ ଆଲୋଚନା କରିଛେ, ଗୃହରେ ଠାକୁରଙ୍କ ମନ୍ଦିର ବା ଗୃହ ମନ୍ଦିର, ଠାକୁରଙ୍କ ଜାଗାଟି କୋଉ ସ୍ଥାନରେ ରହିବା ଦରକାର, ଠାକୁର ମନ୍ଦିରଟି ବା ଗୃହ ମନ୍ଦିରକୁ ଆମେ କେମିତି ସଜେଇବା, ସେ ମନ୍ଦିରରେ ଆମେ କଣ କଣ ରଖିପାରିବା, କଣ କଣ ନ ରଖିପାରିବା, ଏ ବିଷୟରେ ଆଜି ଆଲୋଚନା କରିବା। ଆମେ ମୁଖ୍ୟତଃ ପୂର୍ବ ଉତ୍ତର, ଯାହାକୁ ଆମେ ନର୍ଥ ଇଷ୍ଟ କର୍ଣ୍ଣର କହିଥାଉ, ଈଶାନ କୋଣ, ଐଶାନ୍ୟ କୋଣ, ଏଇ କୋଣରେ ଆମେ ଚେଷ୍ଟା କରିବା ଠାକୁରଙ୍କ ଗୃହ କରିବା ପାଇଁ। ପୂର୍ବରୁ ଆମେ କହିଛେ, ଏଠି ଆମେ ଠାକୁରଙ୍କ ଗୃହ କରିପାରିବା, ମେଡିଟେସନ ରୁମ ବା ଧ୍ୟାନର ଘର ବି କରିପାରିବା। ତା ସହିତ ସେ ଡିରେକ୍ସନରେ ଆମେ ଯୋଗ କରିପାରିବା, ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆମେ କରିପାରିବା। ଯାହାକି ଆମେ ଭାବିଥାଉ ବା ଆମେ ଜାଣିଥାଉ, ସେ ଡିରେକ୍ସନରେ ଯାହାକି ଦୈବୀ ଶକ୍ତି ବୋଲି ଏକ ପ୍ରଭାବ ରହିଥାଏ ବା ବହୁତ ପରିମାଣରେ, ଯାହାକୁ ବି ଆମେ ଏକ ପ୍ରକାର କସ୍ମିକ ଏନର୍ଜି କହିଥାଉ। ସେ ଡିରେକ୍ସନରେ ନିଶ୍ଚିତ ଭାବରେ ଆମେ ସମସ୍ତ ଶୁଭ କାର୍ଯ୍ୟ ବା ସମସ୍ତ ଯେମିତି ପୂଜା ବା ଆଧ୍ୟାତ୍ମିକ ଜିନିଷ ଆମେ ନିହାତି ଭାବରେ କରିବା ଆବଶ୍ୟକ। ତାର ସହିତ ଆମେ ଠାକୁର ଗୃହକୁ ଯଦି କର୍ଣ୍ଣରରେ ବି ନ ରଖିକିରି, ଯଦି ନ ରହିପାରିଲା କୌଣସି ପ୍ରକାର ଅସୁବିଧାରେ ଐଶାନ୍ୟ କୋଣରେ, ଆପଣ ଉତ୍ତର ବା ପୂର୍ବ ଦିଗରେ ବି ରଖିପାରିବେ। 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଠାକୁରଙ୍କ ଗୃହ ଆପଣଙ୍କ ରଖିପାରିବେ, କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ। ତାର ସହିତ ଆମେ ଯଦି ଦେଖିବା, ଆପଣ ଯେତେବେଳେ ଭଗବାନଙ୍କ ସିଂହାସନ କରୁଛନ୍ତି, ସେ ସିଂହାସନଟି ଆପଣ ଚେଷ୍ଟା କରନ୍ତୁ ଆପଣ କାଠରେ କରିବା ପାଇଁ, ଆଉ ଶୁଭ କାଠରେ ଆପଣ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ମଙ୍ଗଳ ପ୍ରଦାୟକ ହେଇଥାଏ। ଯେମିତି ଆପଣ କଣ୍ଟାଯୁକ୍ତ କାଠରେ କେବେ କରନ୍ତୁ ନାହିଁ। ତା ସହିତ ବାଉଁଶ ସେ ସିଂହାସନରେ ବ୍ୟବହାର କରନ୍ତୁ ନାହିଁ। ଏମିତି ଯୋଉଗୁଡାକ ଅଶୁଭଯୁକ୍ତ କାଷ୍ଠ, ଆପଣ ସେଗୁଡା ସବୁ ବ୍ୟବହାର କରିପାରିବେ। କୋଉ କାଷ୍ଠରେ କରିବେ ଆପଣ ପରବର୍ତ୍ତୀ ଯଦି ଆମକୁ ଆପଣ କମେଣ୍ଟ କଲେ, ଆମେ ପରବର୍ତ୍ତୀ ସମୟରେ ବି ଆମେ କୋଉ କୋଉ କାଷ୍ଠରେ ସିଂହାସନ କଲେ ଆମ ଗୃହ ପାଇଁ ଶୁଭଦାୟକ, ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଆମେ ଜାଣିଲେ ଯେ ଆମେ ସିଂହାସନଟି ସିମେଣ୍ଟ ବା ଇଟାରେ ନ କରି ଆମେ କାଷ୍ଠରେ ବା କାଠରେ କରିଲେ ବହୁତ ଶୁଭଙ୍କର ହେଇଥାଏ। ସିଂହାସନଟି ବହୁତ ସୁନ୍ଦର କରନ୍ତୁ, ଯେମିତି ଦେଖିଲେ ଶୋଭା ଲାଗିଥାଏ ବା ନିଜକୁ ସନ୍ତୁଷ୍ଟ ଲାଗିଥାଏ। କାରଣ ଭଗବାନ ଯୋଉ ସିଂହାସନରେ ରହିବେ, ଆମେ ଯେମିତି ଗୋଟେ ଭଲ ଖଟଟିଏ ପଡ଼ିଲେ ବା ଆମକୁ ଭଲ ଲାଗେ ଯେ ଶୋଇବା ପାଇଁ ବା ଭଲ ଲାଗେ ଆମକୁ ନିଜକୁ ଭଲ ଲାଗେ, ତ ସେମିତି ଗୋଟେ ଭଲ ସିଂହାସନଟି ରହିଲେ ବି ଭଗବାନଙ୍କର ବା ଆମକୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଇଏ ଗୋଟେ ଶୁଭ ଜିନିଷଟି ହେଇଥାଏ। ଆମେ ଯେମିତି ଆମକୁ ଭଲରେ ଭଲରେ ରଖିବା, ସେମିତି ଆମେ ଯାହାକୁ ଆରାଧନା କରୁଛେ, ଆମର ଯିଏ ଆରାଧ୍ୟ ଦେବ, ତାଙ୍କୁ ବି ଭଲ ଭାବରେ ଆମେ ରଖିବା ନିହାତି ଆବଶ୍ୟକ। ତା ସହିତ ଆପଣ ଯେକୌଣସି ଦେବାଦେବୀଙ୍କର ଫଟୋ ରଖୁଛନ୍ତି, ମୂର୍ତ୍ତି ରଖୁଛନ୍ତି, ଏକ ରଖନ୍ତୁ, ଗୋଟିଏ ରଖନ୍ତୁ। ଆପଣ ଡବଲ ଡବଲ ଯେକୌଣସି କାହାର ବି ଆପଣ ଯଦି ଲକ୍ଷ୍ମୀ ପ୍ରତିମା ମୂର୍ତ୍ତି ରଖିଛନ୍ତି, ମା ମାତା ଲକ୍ଷ୍ମୀଙ୍କର ଆପଣ ଗୋଟିଏ ମୂର୍ତ୍ତି ରଖନ୍ତୁ। ମହାପ୍ରଭୁଙ୍କର ମୂର୍ତ୍ତି ରଖୁଛନ୍ତି, ଗୋଟିଏ ରଖନ୍ତୁ। ତ ଆପଣ ଅନେକ ଫଟୋ, ଗୋଟିଏ ଫଟୋ ଅନେକ ରଖନ୍ତୁ ନାହିଁ। ତା ସହିତ ଏଇଟା ବି ଅତି ଇମ୍ପୋର୍ଟାନ୍ସ ବା ମହତ୍ଵ କଥାଟିଏ, ଆପଣ ଯୋଉ ଚନ୍ଦନ, ଯୋଉ ସିନ୍ଦୁର, ଯୋଉ କଳା ଆପଣ ଭଗବାନଙ୍କୁ ମାରନ୍ତି, ତାକୁ ଆପଣ ସବୁବେଳେ କେବେ ମାରନ୍ତୁ ନାହିଁ। ଯାହାକି ଫଟୋଟିଏ ଯଦି ହେଇଥାଏ, ସେ ଫଟୋ ବି ନଷ୍ଟ ହେଇଯାଇଥାଏ, ସେଥିରେ ନକାରାତ୍ମକ ପ୍ରଭାବ ବି ଆମ ଗୃହକୁ ପଡ଼ିଥାଏ। ଫଟୋଟି ଯେତେ ସୁନ୍ଦର ଦେଖାଯିବ, ଯେତେ ଶୋଭନୀୟ ଦେଖାଯିବ, ସେତେ ଆମର ଗୃହଟି ସକାରାତ୍ମକ ଉର୍ଜାରେ ଭରପୁର ହେଇକି ରହିବ। ଆମେ ଯଦି ଚନ୍ଦନଟି ଲଗାଉଛେ, ପୁଣି ଆମେ କିଛି ଦିନ ଛାଡ଼ିକି ଚନ୍ଦନ ଲଗେଇବା। କିନ୍ତୁ ଆପଣ ଫଟୋକୁ ସବୁବେଳେ ଏକ ଭଲ କପଡ଼ା ରଖନ୍ତୁ, ଭଲ ଗାମୁଛାଟିଏ ରଖନ୍ତୁ, ଯୋଉଥିରେ ଆପଣ ଫଟୋକୁ ଭଲ ଭାବରେ ସଫା କରିବେ। ତା ସହିତ ଭଗବାନଙ୍କ ସାମ୍ନାରେ ଆମେ ତ ପୂଜା ଉପରେ ଯିବାନି, କାରଣ ସମସ୍ତେ ଠିକ ଭାବରେ କର୍ମକାଣ୍ଡ ବା ଗୃହସ୍ଥ ଯୋଉମାନେ, ସେମାନେ ଯେମିତି କରିପାରିବେ, ଆମେ ସେ ବିଷୟରେ ଆଲୋଚନା କରିବା। ଆପଣ ଧରନ୍ତୁ ଯେକୌଣସି ଠାକୁରଙ୍କ ଫଟୋ ଆପଣ ରଖିଛନ୍ତି, ଆପଣ ଚାହୁଁଛନ୍ତି ଆମେ ଆମେ ଗାଧଉଛେ, ଠାକୁର ଗାଧେଇବେନି, ନିଶ୍ଚିତ ଭାବରେ ଗାଧେଇବେ। ଆପଣ ତାଙ୍କ ସାମ୍ନାରେ ଏକ ଆରିସି ରଖିକିରି, ଯାହାକୁ ଆଇନା ବି ଆମେ ଆଇନା କହୁ ବା ଆରିସି କହୁ, ତାକୁ ରଖିକିରି ଆମେ ସେ ଆରିସିରେ ଭଗବାନଙ୍କ ଯେମିତି ଫଟୋ, ଯେମିତି ପ୍ରତିବିମ୍ବ ବା ପ୍ରତିରୂପ ଦେଖାଯାଉଥିବ, ତ ସେଇ ହିସାବରେ ଆପଣ ଏକ ଆରିସି ରଖିକିରି ସେଇଠି ଆପଣ କଣ ନା ଚନ୍ଦନ, କର୍ପୂର, ତା ସହିତ ଅଗରୁ, ଏମିତି ଚୁଆ, ଏମିତି କିଛି ଜିନିଷ ମିଶେଇକିରି ଆପଣ ସେ ଆରିସିରେ ବା ସେଇଥିରେ ଆପଣ ପାଣି ବା ଜଳ ପକେଇକିରି ଆପଣ ଭଗବାନଙ୍କ ସ୍ନାନ ବା ମହାସ୍ନାନ କରିପାରିବେ। ସେ ସମୟରେ ଯେଉଁମାନେ ପୁରୁଷ ସୂକ୍ତ ଜାଣିଛନ୍ତି ବି ପାଠ କରିପାରିବେ, ଯାହାକି ଅତ୍ୟନ୍ତ ଭାବରେ ଇଏ ଆହୁରି ଆପଣଙ୍କ ପାଇଁ ମଙ୍ଗଳ ପ୍ରଦାୟକ ହେବ। କିଛି ନହେଲେ ବି ଆପଣ ଯେକୌଣସି ନିଜର ଆରାଧ୍ୟ ଦେବଙ୍କର ଯେକୌଣସି, ଯେମିତି ଧରନ୍ତୁ ଭଗବାନ କୃଷ୍ଣଙ୍କର ଆପଣ ମାନେ ଆପଣ ଭଲ ପାଆନ୍ତି ବା ଭଗବାନ କୃଷ୍ଣଙ୍କୁ ଆପଣ ଆରାଧ୍ୟ ଦେବ ବୋଲି ମାନନ୍ତି ବା ତାଙ୍କର ଆପଣ ସମସ୍ତ ଫଟୋ ରଖିଛନ୍ତି ବା ତାଙ୍କୁ ଚାହୁଁଛନ୍ତି ଆପଣ ସ୍ନାନ କରିବା ପାଇଁ ବା ଛୋଟିଆ ମୂର୍ତ୍ତିଟେ ରଖିଛନ୍ତି, ତ ଯେତେବେଳେ ଆପଣ ଆକୁ କରୁଛନ୍ତି, ସ୍ନାନ କରୁଛନ୍ତି ବା ତାଙ୍କୁ ଭୋଗ ପ୍ରଦାନ କରୁଛନ୍ତି, ଆପଣ ଯଦି କିଛି ବି ଜାଣିନାହାନ୍ତି, ଆପଣ ଯେକୌଣସି ମନ୍ତ୍ର ଓମ୍ କୃଷ୍ଣାୟ ନମଃ, ଓମ୍ ବାସୁଦେବାୟ ନମଃ, ଏମିତି ଆପଣ ବି ଉଚ୍ଚାରଣ କରିପାରିବେ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଆକୁ ବି ଆପଣ ଉଚ୍ଚାରଣ କରିପାରିବେ। ନହେଲେ ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଆକୁ ବି ଆପଣ ଉଚ୍ଚାରଣ, ଏଇଭଳି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ ବି କରିପାରିବେ। ସେମିତି ଆପଣ ଯଦି ଭଗବାନ ଶିବଙ୍କୁ, ମହାଦେବଙ୍କୁ ଆପଣ ଆରାଧ୍ୟ ବୋଲି ମାନନ୍ତି, ତାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ସମସ୍ତ କାର୍ଯ୍ୟ କରିପାରିବେ। କିଛି ନ ଜାଣିଥିଲେ ବି ଆପଣ ଗାୟତ୍ରୀ ମନ୍ତ୍ରକୁ ଆପଣ ବି ଉଚ୍ଚାରଣ କରି ଆପଣ ଏ ସମସ୍ତ ସ୍ନାନ ଠାରୁ ଆରମ୍ଭ କରି ସମସ୍ତ ଜିନିଷ କରିପାରିବେ। ଯଦି କିଛି ବି ଜାଣିନାହାନ୍ତି, ତାହେଲେ ଆପଣ ଖାଲି ଭଗବାନଙ୍କ ନାଁ ନେଇ କୃଷ୍ଣଙ୍କୁ ଯଦି ଭଲ ପାଉଥାନ୍ତି, ଓମ୍ କୃଷ୍ଣାୟ ନମଃ। ଯଦି ଶିବଙ୍କୁ ଭଲ ପାଉଥାନ୍ତି, ଓମ୍ ନମ ଶିବାୟ। କିଛି ନାହିଁ, ଆପଣ ଏସବୁ ଜିନିଷ ଭଳିଆ ଏଇ ମନ୍ତ୍ର ଆପଣ ନିଜର ଯେମିତି ଆପଣ ଭକ୍ତି ଆଉ ରହିବା ଦରକାର ଆଉ ନିଜ ଶ୍ରଦ୍ଧା ରହିବା ଦରକାର, ଯାହାକି ଇଏ ଅତ୍ୟନ୍ତ ଭାବରେ ଆପଣଙ୍କୁ ମଙ୍ଗଳ ପ୍ରଦାୟକ ହେବ। ଭଗବାନଙ୍କ ପ୍ରତି ଯଦି ଆମେ ଆମର ନିଜର ଭକ୍ତି ଦ୍ୱାରା ହିଁ ବାନ୍ଧି ପାରିବା। କୌଣସି ଆପଣ ଅଧିକ ମନ୍ତ୍ର ଜାଣିଲେ ହିଁ ଆପଣ ଭଗବାନ ଆପଣଙ୍କ ପାଇଁ କଣ ନା ଭଗବାନ ଆପଣଙ୍କୁ ପ୍ରସନ୍ନ ହେବେ, ସେ କଥା ନୁହେଁ। ତ ଆପଣ ଶ୍ରଦ୍ଧା ଭକ୍ତି ରହିଲେ ନିଶ୍ଚିତ ଭାବରେ ବା ଆପଣଙ୍କର ସୁକାର୍ଯ୍ୟ ରହିଲେ ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ବି ମଙ୍ଗଳ ପ୍ରଦାୟକ ହେଇଥାଏ। ଠିକ ଅଛି, ଆମେ ଯେମିତି କହିଲେ ଯେ ଭଗବାନଙ୍କର ଆମେ ଯେତେବେଳେ ସ୍ନାନ କରିବା, ଆପଣ ଚନ୍ଦନ ସିନ୍ଦୁର ପୁଳାଏ ଲେଖା ମାରିକିରି ପ୍ରତିଦିନ ଆପଣ ସେ ଫଟୋକୁ ନଷ୍ଟ କରିବେନି। ଆପଣ ସେ ଫଟୋକୁ ସବୁବେଳେ ପୋଛୁଥିବେ, ଯେମିତି ସଫା ଭଲ ଦେଖାଯାଉଥିବ। ଯେତେବେଳେ ଫଟୋଟି ନଷ୍ଟ ହେଇଯାଉଛି, ଆପଣ ସେ ଫଟୋକୁ କଣ ନା ବିସର୍ଜନ କରେଇକିରି ଆପଣ ପୁଣି ଭଗବାନ ଯୋଉ ଫଟୋଟି ଆପଣ ପକେଇଛନ୍ତି ଜଳରେ, ଆପଣ ପୁଣି ସେଇ ଫଟୋ ଆଉ ଗୋଟେ ଫଟୋ ଆଣିକିରି ଆପଣ ନିଶ୍ଚିତ ଭାବରେ ସ୍ଥାପନ କରିପାରିବେ। ତା ସହିତ ଆମେ ଯଦି ଦେଖିବା, ଆପଣ ଯେତେ ଆପଣ ଠାକୁରଙ୍କ ଗୃହକୁ ଆପଣ ସଫାସୁତୁରା ରଖନ୍ତୁ। ସିଂହାସନ, ଆମ ଗୃହ ମନ୍ଦିରର ସିଂହାସନକୁ ଆପଣ ପୂର୍ବ ପଟେ ରଖିକିରି ଆପଣ ପଶ୍ଚିମ ମୁହାଁ ରଖିପାରିବେ ଠାକୁରଙ୍କର ମୁହଁକୁ। ତା ସହିତ ଆପଣ ଯଦି ବି ଅସୁବିଧା ଅଛି, ଆପଣ ପଶ୍ଚିମ ପଟେ ରଖିକିରି ବି ପୂର୍ବ ମୁହାଁ କରିପାରିବେ। ଯେତେବେଳେ ଆପଣ ପୂଜା କରିବେ, ମନେ ରଖନ୍ତୁ, ପୂର୍ବ ଆଉ ଉତ୍ତର ମୁହାଁ ହେଇକିରି ଆପଣ ପୂଜା କରିବା ପାଇଁ ଚେଷ୍ଟା କରିବେ, ଯାହାକି ଆପଣଙ୍କ ପାଇଁ ଇଏ ଶୁଭଙ୍କର ହେଇଥାଏ। ତ ସହିତ ଆମେ ଯଦି ଦେଖିବା, ଆପଣ ସବୁବେଳେ ପାଇଁ ଠାକୁର ଗୃହକୁ ଆପଣ ହାଲକା ରଖନ୍ତୁ, କୌଣସି ଓଜନ ଜିନିଷ ରଖନ୍ତୁ ନାହିଁ। ସେ ଠାକୁରଙ୍କ ପାଖ ଯଦି ଈଶାନ କୋଣରେ ଆପଣ କରିଛନ୍ତି, ଆପଣ ତା ପାଖରେ କେବେ ଈଶାନ କୋଣରେ ସିଢି ରଖନ୍ତୁ ନାହିଁ ବା ସିଢି ଘର କରନ୍ତୁ ନାହିଁ। କୌଣସି ଟଏଲେଟ, ଲାଟ୍ରିନ୍ ବା ଆପଣଙ୍କର ବା ରୋଷେଇ ଘର ବି ଆପଣ ବି ନର୍ଥ ଇଷ୍ଟ କର୍ଣ୍ଣରରେ କରିବାଟା ବି ଠିକ ନୁହେଁ। ତ ଏସବୁ ଜିନିଷ ଗୁଡ଼ା ଆପଣ ମାନିବା ନିହାତି ଭାବରେ ଆବଶ୍ୟକ। ଆପଣ ଯେତେବେଳେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କର୍ପୂର ନିଶ୍ଚିତ ଭାବରେ ଶେଷରେ ଆଳତି କରନ୍ତୁ। ଯେତେବେଳେ ଆପଣ ଦୀପଟିଏ ଲଗାଉଛନ୍ତି, ଭଲ ଘୃତରେ ଆପଣ ଦୀପଟିଏ ଲଗାନ୍ତୁ, ଯାହାକି ଆମର ପରିବେଶର ବା ଆପଣ ଗୃହର ସେ ଯୋଉ ଅଗ୍ନିର ଶିଖା ତ ଆମର ସମସ୍ତ ନକାରାତ୍ମକ ଶକ୍ତିର ପ୍ରଭାବକୁ ନଷ୍ଟ କରିଥାଏ। କେବେ ବି ଆପଣ ଶସ୍ତା ଘୃତ ବା ଶସ୍ତା ଘିଅ, ଯୋଉଗୁଡାକ ମହମ ବୋଲି କହିଥାଉ ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପାମ ଅଏଲରୁ ତିଆରି ହେଇଥାଏ, ତ ସେସବୁ ଜିନିଷ ଗୁଡାକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଆମେ ଯାହା ଖାଉଛେ, ଯୋଉ ଘିଅ ଖାଉଛେ, ସେଇ ଘିଅକୁ ଆମେ ଭଗବାନଙ୍କ ପାଖରେ ଆମେ ଦୀପକୁ ଆମେ କଣ ନା ଲଗେଇ ପାରିବା, ଯାହାକି ଆମ ପାଇଁ ଶୁଭଙ୍କର ହେଇଥାଏ। କେବେ ବି ଆପଣ ଧୂପକାଠି ବ୍ୟବହାର କରନ୍ତୁ ନାହିଁ। ଝୁଣା କତାରେ ଆପଣ ଝୁଣା ଲଗେଇକି ଆପଣ ବ୍ୟବହାର କରିପାରିବେ ବା ଝୁଣା ଧୂପ ଆପଣ ଲଗାନ୍ତୁ। ସେଥିରେ ଅଷ୍ଟାଙ୍ଗ, ପଞ୍ଚାଙ୍ଗ, ଦଶାଙ୍ଗ ଏଇ ଧୂପ ଲଗେଇକିରି ଆପଣ ପ୍ରତ୍ୟେକ ସନ୍ଧ୍ୟାବେଳେ ଆଉ ସକାଳରେ ଯେତେବେଳେ ପୂଜା କରୁଛନ୍ତି, ଆପଣ ନିଶ୍ଚିତ ଝୁଣା ଦୀପ ଦିଅନ୍ତୁ। ତା ସହିତ ଆପଣ ଶଙ୍ଖ ବାଦନ କରିପାରିବେ। ନିଶ୍ଚିତ ଭାବରେ କୌଣସି ପ୍ରକାର ଶଙ୍ଖ ବାଦନ କରିବା ଦ୍ୱାରା ସମସ୍ତ ନକାରାତ୍ମକ ପ୍ରଭାବ ନଷ୍ଟ ହେଇକିରି ବିଭିନ୍ନ ପ୍ରକାର ଆମ ଗୃହ ପାଇଁ ଶୁଭ ହେଇଥାଏ। ତ ଶଙ୍ଖ ବାଦନ ଆମେ ସବୁବେଳେ କରିପାରିବା ନାହିଁ ଗୃହରେ। ଆପଣ ଯେତେବେଳେ କରୁଛନ୍ତି, ଯେମିତି ଆମେ ପୂଜା ସମୟରେ ସକାଳେ କରିପାରିବା, ସନ୍ଧ୍ୟାବେଳେ କରିପାରିବା, କିନ୍ତୁ ପ୍ରତିଟି ସମୟରେ ଆମେ ଶଙ୍ଖ ବାଦନ ଯେମିତି ମନ୍ଦିରରେ ହୁଏ, ଆମେ ସେମିତି କରିପାରିବା ନାହିଁ। ତା ସହିତ ଆମେ ସବୁବେଳେ ଘରକୁ ପୋଛିବା ଲୁଣରେ। ନିଶ୍ଚିତ ଭାବରେ ଗୃହକୁ ପୋଛନ୍ତୁ। ଇଏ ବି ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭଙ୍କର ହେଇଥାଏ। ଯଦି ଆଉ କିଛି ଆପଣଙ୍କର ଠାକୁର ଗୃହ ପ୍ରତି ଯଦି କିଛି ବାକି ବି ରହିଲା, ଯଦି ମୋର ବି ମନେ ନାହିଁ ବା ମୋର ବି ଜଣାତରେ ନାହିଁ, ତ ଆପଣ ଆକୁ କମେଣ୍ଟରେ ଆପଣ ଜଣେଇଲେ ଆମେ ନିଶ୍ଚିତ ପୁଣି ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।